ମୋ ନାଁ ରମେଶ କୁମାର ସାହୁ। ମୁଁ ଏ ଅର୍ଗାନାଇଜେସନର ଜଣେ ସଭ୍ୟ। ଆଗକୁ ଆମେ ବହୁତ କିଛି ତାଙ୍କ ପାଇଁ କରିବା ପାଇଁ ଚାହୁଁଛୁ। ଯେହେତୁ ସରକାରଙ୍କ ତରଫରୁ ସିଏ ଡକ୍ଟରେଟ୍ ଡିଲିଟ୍ ଲାଭ କରିଛନ୍ତି ଆଉ ଜଣେ ଉଚ୍ଚକୋଟୀର ପୁରାତନ ସଙ୍ଗୀତଜ୍ଞ, ଓଡ଼ିଶୀକି ବଞ୍ଚେଇବା ପାଇଁ ସେ ତାଙ୍କର ପ୍ରୟାସ ଜାରି ରହିଥିଲା। ତେଣୁ ଆମେ ଏଇ କାର୍ଯ୍ୟକ୍ରମ ଜାରି ରଖିବୁ। ଆଉ ବିଗତ ଦିନମାନଙ୍କରେ ହୋଇଥିଲା, ଆଗାମୀ ଦିନମାନଙ୍କରେ ବି ଉଚ୍ଚକୋଟୀର ହେବ। ୟାର ଯେଉଁ ବରିଷ୍ଠ କର୍ମକର୍ତ୍ତାମାନେ, ତାଙ୍କ ଘରର ପରିବାର ଲୋକ, ତାଙ୍କ ଘରର ସଦସ୍ୟ, ତାଙ୍କର ନାତିମାନେ ବହୁତ ଶୁଭେଚ୍ଛାର ସହିତ ଏହି କାର୍ଯ୍ୟକ୍ରମ ଭୁବନେଶ୍ୱରରେ କରି ଆସୁଛନ୍ତି। ପୁରୀରେ ବି ଆମେ କେତେଥର କରିଛୁ। ୟାର ମୁଖ୍ୟ କର୍ମକର୍ତ୍ତା, ମୁଖ୍ୟ ସଦସ୍ୟ ହେଉଛନ୍ତି ଗୁରୁ ଶ୍ରୀଯୁକ୍ତ ସତ୍ୟନାରାୟଣ ଗୁରୁ। ସେ ଜଣେ ସୀତାର ବାଦକ। ତାଙ୍କ ପ୍ରରୋଚନାରେ ଏଇସବୁ କାର୍ଯ୍ୟକ୍ରମ ଆଗେଇ ଚାଲିଛି। ତାପରେ ଭୁବନେଶ୍ୱରର ଦାଦା, ତାଙ୍କର ବି ଏଇ କ୍ଷେତ୍ରରେ ବହୁତ ଅବଦାନ ରହିଛି। ତାଙ୍କର ବି ଅବଦାନ ଅତୁଳନୀୟ। ମନ୍ତ୍ରୀ ବିଭୂତି ଭୂଷଣ ଜେନା ଆସିଥିଲେ। ଆଉ ସନ୍ଧ୍ୟାବେଳେ ଶରତ ସୂର୍ଯ୍ୟବଂଶୀ ଆସିଥିଲେ। ଆଉ ଶରତ, ହଁ, ପ୍ରକାଶ ମିଶ୍ର ଆସିଥିଲେ। ଆଉ ଅନ୍ୟାନ୍ୟ ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ବି ଆସିଥିଲେ। ଆଜି ସନ୍ଧ୍ୟାର କାର୍ଯ୍ୟକ୍ରମ ବି ବହୁତ ଉଚ୍ଚକୋଟୀର ଥିଲା। ଆଜିର ବିଶେଷ କାର୍ଯ୍ୟକ୍ରମରେ କଲିକତାର ମିତା ନାଗ ଆଉ ତାଙ୍କ ସହିତ ତବଲାରେ ଶୁଭେନ୍ଦୁ ବାନାର୍ଜୀ, ଅତି ବଢ଼ିଆ ପରଫର୍ମାନ୍ସ ହେଇଥିଲା ଆଉ ଲୋକ ଆଦୃତ ମଧ୍ୟ କଲେ। ଏଇ କ୍ଲାସିକାଲ ସଙ୍ଗୀତକୁ ବଞ୍ଚାଇ ରଖିବା ପାଇଁ ଆମର ଜଣେ ଏଇସବୁ ପ୍ରୟାସ। ପୁରୀର ମାର୍ଗ ପାଇଁ ମ୍ୟୁନିସିପାଲିଟିର ଗ୍ରାଣ୍ଟ ପଳେଇ ଆସିଛି। ଆଉ ମାର୍ଗ ବି କେଉଁଠୁ କେଉଁଠା ଯାଏଁ ହେବ ତାର ବି ସରିଛି। ଆଉ ରବୀନ୍ଦ୍ର ମଣ୍ଡପରେ ତାଙ୍କର ଗୋଟେ ପ୍ରତିମୂର୍ତ୍ତି ହେବ ବୋଲି ନିର୍ଦ୍ଧାରିତ ହେଇଯାଇଛି। ଆମର କାର୍ଯ୍ୟକ୍ରମ ଅନୁଯାୟୀ ତାହା ନିଶ୍ଚିତ ଭାବରେ ଆମେ କରିବୁ।
ମୋ ନାଁ ପ୍ରଭାତ କୁମାର ମହାନ୍ତି। ମୁଁ ଏଇ ସଂସଦର କୋଷାଧ୍ୟକ୍ଷ ଅଛି। କାଶୀନାଥ ପୂଜା ପଣ୍ଡାଙ୍କର ବିଷୟରେ ବା କ'ଣ ବା କହିବା, ଆମେ ପିଲାବେଳୁ ତାଙ୍କ ରେଡ଼ିଓରେ ତାଙ୍କର ଆବାଜ ଶୁଣିଛୁ। ସେତେବେଳେ ଯଦି କିଏ ରେଡ଼ିଓ ଆର୍ଟିଷ୍ଟ ଥାଆନ୍ତି, ସେ ହେଲେ କାଶୀନାଥ ପୂଜା ପଣ୍ଡା। ତାଙ୍କର ଓଡ଼ିଶାରେ, ଓଡ଼ିଶା ବାହାରେ ବି ବହୁତ ଶିଷ୍ୟ ଅଛନ୍ତି, ଯାହାକି ଆଜି ଆସି ସେମାନେ ପରିବେଷଣ କରିଥିଲେ। ତେଣୁ ତାଙ୍କ ନାଁରେ ମାର୍ଗ ହେବା, ତାଙ୍କ ପ୍ରତିମୂର୍ତ୍ତି ହେବା, ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ତେଣୁକରି ଏହା ପାଇଁ ସମସ୍ତେ ନିଶ୍ଚିନ୍ତ ସ୍ୱାଗତ କରିବେ। ସେଥିପାଇଁ ମୋର ବି ବହୁତ ଆଗ୍ରହ। ନାଇଁ, ସମାଜ ସେବା କାମ ଦେଖନ୍ତୁ, ଇଏ ହେଲେ ଜଗନ୍ନାଥଙ୍କର ସେବାୟତ। ଜଗନ୍ନାଥଙ୍କ ସେବାୟତ ହିସାବରେ ଇଏ ବହୁତ ସେବା କାମ ବି କରି ଆସୁଛନ୍ତି। ତାଙ୍କର ଦାୟାଦ ମାନେ, ତାଙ୍କର ନାତି ମାନେ, ସିଏ ବି ଯୋଉଟା କରୁଛନ୍ତି, ଆଜି ପର୍ଯ୍ୟନ୍ତ ସେବାରେ ହିଁ ତାଙ୍କର ଚାଲିଛି। ତେଣୁ ତାଙ୍କର ଅନୁଷ୍ଠାନ, ତାଙ୍କ ସହିତ ଜଡ଼ିତ ଅନୁଷ୍ଠାନ ମାନେ ପୁରୀରେ ସେବା କାର୍ଯ୍ୟ କରି ଆସୁଛନ୍ତି। ଆଗକୁ ମଧ୍ୟ ସେ ପ୍ରୟାସ ଜାରି ରହିବ। ନାଇଁ, ସେଇଟା ତ ସାହାଯ୍ୟ କରିବା ଉଚିତ। ତେଣୁ ତାହା ଯଦି ଆମର କର୍ତ୍ତୃପକ୍ଷଙ୍କ ଦ୍ୱାରା କିଛି ନିର୍ଦ୍ଧାରିତ ହୋଇକି ସାହାଯ୍ୟ କରାଯାଇପାରିବ, ତାହା ବି ଅତି ଉତ୍ତମ କରାଯିବ।